ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ କରୋନା ଯୋଗୁଁ ଭାରତରେ 19.5 କୋଟି ଲୋକ ହରାଇବେ ଚାକିରି ଓ 40 କୋଟି ହେବେ ଦରିଦ୍ର। କରୋନା ସଂକ୍ରମଣ ଯୋଗୁଁ ଉପୁଜିଥିବା ପରିସ୍ଥିତିରେ ଭାରତର କୋଟି କୋଟି ଲୋକ ପ୍ରଭାବିତ ହେବେ। ଅନନ୍ୟ 19.5 କୋଟି ଲୋକ ସେମାନେ କର୍ମସଂସ୍ଥାନ ହରାଇବାର ଆଶଙ୍କା କରାଯାଇଥିଲା ବେଳେ 40 କୋଟି ଲୋକଙ୍କର ଆୟ ପ୍ରଭାବିତ ହେବା ଯୋଗୁଁ ଗରିବ ସୀମାରେଖା ତଳକୁ ଚାଲିଯାଇପାରେ। ଆନ୍ତର୍ଜାତୀୟ ଶ୍ରମ ସଂଗଠନ ଏହା ଏବେ ଆଶଙ୍କା ପ୍ରକାଶ କରିଛି। କରୋନା ମୁକାବିଲା ଲାଗି ସରକାର ନେଉଥିବା ପଦକ୍ଷେପ ହିଁ ଏପରି ଅବସ୍ଥା ସୃଷ୍ଟି କରିବ। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କୋଟି କୋଟି ଜନତା କର୍ମସଂସ୍ଥାନ ହରାଇବେ ଓ ଦରିଦ୍ର ଚକ୍ରରେ ପଶିବେ ବୋଲି ଆଇଏଲ୍ଏଫ୍ ସଦସ୍ୟ ପ୍ରକାଶିତ ରିପୋର୍ଟରେ ଆଶଙ୍କା କରାଯାଇଛି। ନମ୍ବର 2ରେ ଏବେ ଅନଲାଇନରେ ବୁକିଂ ହେବ ରନ୍ଧନ ଗ୍ୟାସ୍। ଗୋଟିଏ କ୍ଲିକ୍ରେ ମିଳିବ ଏହିସବୁ ସୁବିଧା। ପ୍ରଥମେ ଯେଉଁ ଉପଭୋକ୍ତା ଗ୍ୟାସ୍ ବୁକିଂ କରୁଥିଲେ କିମ୍ବା ନିଜ ଆକାଉଣ୍ଟ ବାବଦରେ ତଥ୍ୟ ଚାହୁଁଥିଲେ, ଡିଲରଙ୍କ ସହ ଯୋଗାଯୋଗ କରିବାକୁ ପଡୁଥିଲା। କିନ୍ତୁ ଏବେ ଅନଲାଇନରେ ସମସ୍ତ ତଥ୍ୟ ମିଳିବ। ବୁକିଂ ସମ୍ବନ୍ଧୀୟ ସମସ୍ତ ଡାଟା ଆପଣଙ୍କୁ ଅନଲାଇନରେ ମିଳିବ। ଯଦି ଆପଣଙ୍କୁ ଗ୍ୟାସ୍ କନେକ୍ସନର ଠିକଣା ଓ ଡେଲିଭରି ସ୍ଥାନକୁ ପରିବର୍ତ୍ତନ କରିବାର ଅଛି, ତେବେ ଆପଣ ଅନଲାଇନରେ ଏସବୁ କରିପାରିବେ। ଯେଉଁମାନଙ୍କର ଖାତାରେ ଗ୍ୟାସ୍ ସବସିଡି ଆସିଥାଏ, ସେମାନେ ତାଙ୍କ ଡାଟା ମଧ୍ୟ ଅନଲାଇନରେ ମିଳିବ। ପୂର୍ବରୁ ଏହି ତଥ୍ୟ କେବଳ ବ୍ୟାଙ୍କରେ ମିଳୁଥିଲା। ଗ୍ୟାସ୍ ବୁକିଂ ଚାହୁଁଥିଲେ ଆପଣ ୱେବସାଇଟରେ ରେଜିଷ୍ଟ୍ରେସନ କରି ବା କଲ୍ କରି ବୁକିଂ କରିପାରିବେ। ଅନଲାଇନ୍ ବୁକିଂ କରିବା ବହୁତ ସହଜ। ଅଫିସିଆଲି ୱେବସାଇଟ୍ ଯାଇ ଗ୍ୟାସ୍ ବୁକିଂ ମଧ୍ୟ କରିପାରିବେ। ନମ୍ବର 3ରେ ଭୁବନେଶ୍ୱର ସତ୍ୟନଗରକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କଲା ବିଏମସି। ଯିବା ଆସିବା ଉପରେ ଲାଗିଲା କଟକଣା। ସତ୍ୟନଗର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଫଳରେ ସତ୍ୟନଗର ଓ ଏହାର ଆଖପାଖ ଅଞ୍ଚଳକୁ ସିଲ୍ କରାଯାଇଛି। ଏହି ଅଞ୍ଚଳର ଲୋକଙ୍କୁ ଘରୁ ବାହାରିବା ଉପରେ କଟକଣା ଜାରି କରାଯାଇଛି। ସତ୍ୟନଗର ଛକରୁ ବିଗ୍ ବଜାର ଛକ, କାଳୀମନ୍ଦିର ଛକ, କାଳୀମନ୍ଦିର ଛକଠାରୁ ପତଞ୍ଜଳି store, Bank of India officers quarters, PWD division 2 O quarters complex ଓ ଅନ୍ୟାନ୍ୟ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏହି ଅଞ୍ଚଳର ସମସ୍ତ ସରକାର ଓ ବେସରକାରୀ ଅଫିସ ବନ୍ଦ ରହିବ। ତେବେ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଓ ମେଡିକାଲ ସହାୟତା କାମ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ନମ୍ବର 4ରେ ଏସବିଆଇ ହୋମ ଲୋନ୍ ନେଇଥିଲେ ଖୁସି ଖବର। ଏମସିଏଲଆରରେ 35 ବେସିସ୍ ପଏଣ୍ଟ ହ୍ରାସ। ଭାରତୀୟ state bank SBI marginal cost basis lending ରେଟ୍ରେ 35 ବେସିସ୍ ପଏଣ୍ଟ ଅର୍ଥାତ୍ 3.035% ହ୍ରାସ ଲାଗି ନିଷ୍ପତ୍ତି ନେଇଛି। ଏକ ହ୍ରାସ ହେଲେ ଗୃହ ଋଣ ହାର ଆହୁରି ହ୍ରାସ ହେବ। ତେବେ ବ୍ୟାଙ୍କ ସଞ୍ଚୟ ଜମା ଉପରେ 25 ବେସିସ୍ ପଏଣ୍ଟ ଅର୍ଥାତ୍ 0.25% ଲାଗି ନିଷ୍ପତ୍ତି ହୋଇଛି। ଫଳରେ ସଞ୍ଚୟ ଜମା ଖାତାକୁ ନିରାଶ କରିଛି। ପୂର୍ବରୁ ଏସବିଆଇ ସଞ୍ଚୟ ଜମା ଉପରେ 3% ସୁଧ ଦେଉଥିଲା। ତେବେ 25 ବେସିସ୍ ପଏଣ୍ଟ ହ୍ରାସ ନିଷ୍ପତ୍ତି ପରେ ଏବେ 2.75% ସୁଧ ମିଳିବ। ଯଦି ଜମା ଖାତାରେ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଜମା ଥାଏ, ତେବେ ପୂର୍ବ ଭଳି 3% ସୁଧ ପ୍ରଦାନ କରିବେ। ଯଦି 1 ଲକ୍ଷରୁ ଟଙ୍କା ଜମା କମ୍ ଥାଏ, ତେବେ ସୁଧହାର 2.75% ସ୍ଥିର ହେବ। ତେବେ ଏସବିଆଇର ଏସଏମସିଏଲ ହ୍ରାସ ନିଷ୍ପତ୍ତି ଯୋଗୁଁ ବର୍ତ୍ତମାନ ଥିବା ସୁଧହାର 7.04%କୁ ଖସି ଆସିବ। ଫଳରେ ଗୃହ ଋଣ ଓ ଏଭଳି ଋଣ ନେଇଥିବା ଲୋକଙ୍କର ସୁଧହାର ଲାଘବ ହେବ। ନମ୍ବର 5ରେ ମାଗଣାରେ କରାଯାଉ କରୋନା ପରୀକ୍ଷା, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାଗଣାରେ କରୋନା ଭାଇରସ ପରୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ସୁପ୍ରିମକୋର୍ଟ। ଏହା ସହିତ କିଭଳି ଅଧିକରୁ ଅଧିକ ପରୀକ୍ଷା କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନେବାକୁ ମଧ୍ୟ ନିଷ୍ପତ୍ତି ନେଇଛି କୋର୍ଟ। ବର୍ତ୍ତମାନ ସୁଦ୍ଧା ଦେଶର 1 ଲକ୍ଷରୁ ଅଧିକ ଲୋକ କରୋନା ଦ୍ୱାରା ପରୀକ୍ଷା କରାସରିଲାଣି। ହେଲେ 130 କୋଟି ଲୋକଙ୍କ ସଂଖ୍ୟା ତୁଳନାରେ ବହୁତ କମ୍। ତେଣୁ କିପରି ଅଧିକ ପରୀକ୍ଷା କରିବେ, ତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି କୋର୍ଟ। ବର୍ତ୍ତମାନ ଦେଶରେ 136ଟି ସରକାରୀ ଓ 56ଟି ଘରୋଇ ହସ୍ପିଟାଲ କରୋନା ଭୂତାଣୁ ପରୀକ୍ଷା କରିଛି। ଦେଶରେ ବର୍ତ୍ତମାନ ପ୍ରତ୍ୟେକ ଦିନ 18,000 ଭୂତାଣୁ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ନମ୍ବର 7ରେ ଆନ୍ତର୍ଜାତୀୟ ବଜାରରେ ବଢୁଛି ଅଶୋଧିତ ତୈଳ ଦର। କିନ୍ତୁ ଦେଶରେ ଲକଡାଉନ ଯୋଗୁଁ ବଢିନି କି କମିନି ତେଲ। କରୋନା ଭାଇରସ ନେଇ କିଛି ଦିନ ହେବ ଅଶୋଧିତ ତୈଳ ହ୍ରାସ ପାଇବାରେ ଲାଗିଛି, ଯାହାଫଳରେ ତୈଳ ଦର ମଧ୍ୟ ହ୍ରାସ ପାଇଥିଲା। ତେବେ ଏବେ କିଛି ଦିନ ଅଶୋଧିତ ତୈଳ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ କି ପେଟ୍ରୋଲ ଦର ବଢ଼ିବାର ଆଶଙ୍କା ରହିଛି। ବୁଧବାର ଦିନ ଅଶୋଧିତ ତୈଳ WTI futures ବ୍ୟାରେଲରେ 5.24% ମାନେ $1.28 ବୃଦ୍ଧି ସହ $24.91 ପ୍ରତି ବ୍ୟାରେଲରେ ଟ୍ରେଡ୍ ହୋଇଛି। ଏହା ବ୍ୟତୀତ ବୁଧବାର ସକାଳେ ବ୍ୟାରେଲ ଡେଟ୍ରେ ଫ୍ୟୁଚର ମୂଲ୍ୟ 2.35% ଅର୍ଥାତ୍ 0.75 ଡଲାରରେ ପହଞ୍ଚିଛି। ଅନ୍ୟପକ୍ଷରେ ଦେଶରେ ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନେକ ପ୍ରମୁଖ ମେଟ୍ରୋରେ ବୁଧବାର ପେଟ୍ରୋଲ ଓ ଡିଜେଲ ପୁରୁଣା ମୂଲ୍ୟରେ ବିକ୍ରି ହୋଇଛି। ଗତ 23 ଦିନ ଧରି ଏହି ଉତ୍ପାଦନଗୁଡ଼ିକ ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନମ୍ବର 8ରେ ବରଗଡ଼ ଚନ୍ଦକା ଗ୍ରେନେଡ୍ ବିସ୍ଫୋରଣ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ମାଟିରେ ଶହୀଦ ହେବେ ପ୍ରକାଶ ସାହୁଙ୍କ ଶେଷକୃତ୍ୟ ସମ୍ପନ୍ନ। ରାଷ୍ଟ୍ରୀୟ ମର୍ଯ୍ୟାଦା ଓ ଗାର୍ଡ ଅଫ୍ ଅନର ସହ କଟାପାଲି ଗ୍ରାମର ଶହୀଦ ଯବାନ ପ୍ରକାଶ ସାହୁଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କଟାପାଲି ହାଇସ୍କୁଲ ପଡ଼ିଆରେ ଏହି ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ବେଳେ ତାଙ୍କର 10 ବର୍ଷର ପୁଅ ହିମନିଶ ସାହୁ ମୁଖାଗ୍ନି ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଚନ୍ଦକା ଥାନା ଅଧୀନରେ ଥିବା ଏସ୍ଓଜି କ୍ୟାମ୍ପସରେ ପ୍ରଶିକ୍ଷଣ ଦେବାବେଳେ ଗତକାଲି ଜଣେ ପ୍ରଶିକ୍ଷକ ହାବିଲଦାର ଶହୀଦ ହୋଇଛନ୍ତି। ଘଟଣାରେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଆହତ ହୋଇଛନ୍ତି। ଶହୀଦ ହାବିଲଦାର ହେଲେ ବରଗଡ଼ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ କଟାପାଲି ଗ୍ରାମର ପ୍ରକାଶ ସାହୁ। ଗତକାଲି ଅପରାହ୍ନ 4ଟାରେ ଭୁବନେଶ୍ୱର ନିକଟସ୍ଥ ଚନ୍ଦକା ଟ୍ରେନିଂ ଶିବିରରେ ହ୍ୟାଣ୍ଡ ଗ୍ରେନେଡ୍ ସମ୍ପର୍କରେ ପ୍ରଶିକ୍ଷଣ ହେଉଥିଲା ବେଳେ ବିସ୍ଫୋରଣ ଘଟିଥିଲା। ଅନ୍ୟ ଜଣେ ଯବାନଙ୍କୁ ବଞ୍ଚେଇବାକୁ ଯାଇ ହାବିଲଦାର ପ୍ରକାଶଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 9ରେ ଭଦ୍ରକରେ ଲକଡାଉନରେ ବଢୁଛି ନିଶା କାରବାର। ଚେକିଂ ବେଳେ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିବା ଭଳି ଘଟଣା। ଲକଡାଉନ ଚେକିଂ ବେଳେ ଜବତ ହେଲା ବ୍ରାଉନ ସୁଗାର। ଉଭୟ ଗାଡ଼ି ଛାଡ଼ି ଅଭିଯୁକ୍ତ ଫେରାର ହୋଇଥିଲା ବେଳେ ବାଇକଟିକୁ ପୋଲିସ ଜବତ କରି ରଖିଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ପାଖାପାଖି 32 ଲକ୍ଷରୁ ଅଧିକ ହେବ। ସୂଚନା ଅନୁଯାୟୀ, ଭଦ୍ରକ ଟାଉନ ପୋଲିସ ଲକଡାଉନ ବେଳେ ସହର ମଧ୍ୟରୁ କଟକଣା ନ ମାନି ଆସୁଥିବା ବାଇକ୍ ଚେକିଂ କରିବା ସହ ସିଜ୍ କରୁଥିଲା। ବନ୍ତ ଛକ ନିକଟରେ ଚେକିଂ ଚାଲିଥିବା ସମୟରେ ଜନୈକ ଯୁବକ ପୋଲିସକୁ ଦେଖି ଗାଡ଼ି ବୁଲାଇ ଖସି ଯାଉଥିଲେ। ନମ୍ବର 10ରେ ଗଜପତିର ପାରଳାଖେମୁଣ୍ଡିରେ କାର୍ଯ୍ୟକ୍ଷମ ହେଲା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 110 ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର ହସ୍ପିଟାଲ କେବଳ କରୋନା ଆକ୍ରମଣକୁ ଚିକିତ୍ସା କରାଯିବ। ହାଇଟେକ୍ ମେଡିକାଲ କଲେଜ ଏହାର ପରିଚାଳନା କରିବ। ଏନେଇ ଆର୍ଥିକ ସହାୟତା ଦେଇଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ। ପୂର୍ବରୁ ରାଜ୍ୟରେ ସାତଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଭୁବନେଶ୍ୱର ସମ୍, କିମ୍ସ, କଟକର ଅଶ୍ୱିନୀ ହସ୍ପିଟାଲ। ଏପରି ରାଜ୍ୟରେ 34ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲିବା ନେଇ ପ୍ରକ୍ରିୟା ଜାରି ରହିଛି। ଏହି ହସ୍ପିଟାଲ ଗୁଡ଼ିକରେ କେବଳ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିକିତ୍ସା କରାଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ।